ପୁଣି କମ୍ପିଲା ବିଧାନସଭା। ବାଚସ୍ପତିଙ୍କ ପୋଡିୟମ ତଳେ ବିରୋଧୀ ବିଜେଡି ଓ କଂଗ୍ରେସର ନାରାବାଜି। ଶିକ୍ଷା ନିଯୁକ୍ତି କ୍ଷେତ୍ରରେ ଦଳିତ ବର୍ଗଙ୍କୁ 27% ସଂରକ୍ଷଣ ନେଇ ବିଜେଡିର ଦାବି। ନାରୀ ସୁରକ୍ଷା ନେଇ କଂଗ୍ରେସ ଘଣ୍ଟ ବାଡ଼େଇ କଲା ପ୍ରତିବାଦ। ଗୃହ ରହିଲା ମୁଲତବୀ। ବିଧାନସଭାରେ ବିରୋଧୀଙ୍କ ଆଚରଣକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କ୍ଷୋଭ। କହିଲେ, ଆଇନ ପ୍ରଣୟନକାରୀ ଯଦି ନିଜେ ଉଲ୍ଲଂଘନ କରିବେ ତାହେଲେ କରାଯିବ କ'ଣ? 18 ଦିନରେ 31 ଘଣ୍ଟା ଗୃହ ସମୟ ହୋଇଛି ନଷ୍ଟ। ବାଚସ୍ପତିଙ୍କ ସାମ୍ନାରେ ହୁଇସିଲ ଘଣ୍ଟ ବଜାଇବା କି ଆଚରଣ ବୋଲି ମନ୍ତ୍ରୀଙ୍କ ପ୍ରଶ୍ନ। ସାଂସଦଙ୍କ ବଢ଼ିଲା ଦରମା। ସାଂସଦଙ୍କ ଦରମା ଓ ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। ସାଂସଦଙ୍କ ଦରମା 1 ଲକ୍ଷରୁ 1,24,000 ଟଙ୍କାକୁ ବୃଦ୍ଧି। ସାଂସଦଙ୍କ ଦୈନିକ ଭତ୍ତା 2000ରୁ 2500କୁ ହେଲା ବୃଦ୍ଧି। ପୂର୍ବତନ ସାଂସଦଙ୍କ ପେନ୍ସନ୍ 25,000ରୁ 31,000କୁ ବୃଦ୍ଧି। ଓଇଆରସି ପକ୍ଷରୁ ବଡ଼ ଘୋଷଣା। 2 କିଲୋ ୱାଟ୍ ପର୍ଯ୍ୟନ୍ତ ସ୍ମାର୍ଟ ମିଟର ରେଣ୍ଟ ଛାଡ଼। ଡିଜିଟାଲ ପେମେଣ୍ଟରେ 4% ରିହାତି ବଳବତ୍ତର। ବିଦ୍ୟୁତ୍ ଟାରିଫ ଅପରିବର୍ତ୍ତିତ ଘୋଷଣା। ଯେଉଁ 60 ଟଙ୍କା ପଡୁଥିଲା ରେଣ୍ଟ ଚାର୍ଜ, 2021-22 ପରଠାରୁ କରାଯାଇନି ଟାରିଫ ବୃଦ୍ଧି। ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୟାଗଡ଼ କଣ୍ଟିଲୋରେ ନୀଳମାଧବଙ୍କୁ କଲେ ଦର୍ଶନ। ଶବର ରାଜା ବିଶ୍ୱାବସୁଙ୍କ ପ୍ରତିମୂର୍ତ୍ତି କଲେ ଉନ୍ମୋଚନ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ ଉପସ୍ଥିତ। ଆସନ୍ତାକାଲି ଦିଲ୍ଲୀ ଫେରିବେ ରାଷ୍ଟ୍ରପତି। ନକଲି ମେଡିସିନକୁ ସାବଧାନ। ରାଜ୍ୟରେ 3 ବର୍ଷରେ 84ଟି ନକଲି ମେଡିସିନ ଚିହ୍ନଟ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ଉତ୍ତର। ନକଲି ମେଡିସିନ ନେଇ 107 ମାମଲା ହୋଇଛି ରୁଜୁ, 15 ଜଣ ହୋଇଛନ୍ତି ଗିରଫ। 3 ବର୍ଷ ମଧ୍ୟରେ 3462ଟି ହୋଇଛି ଚଢ଼ାଉ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଫେରି ପାଇବେ ଟଙ୍କା। ଚାଲିଛି ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତ। ବିଧାନସଭାରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଯାବତ୍ 96,474 କ୍ଷତିଗ୍ରସ୍ତଙ୍କୁ 45 କୋଟି 96 ଲକ୍ଷ ହୋଇଛି ଫେରସ୍ତ। ଅବଶିଷ୍ଟ ଜମାକାରୀଙ୍କୁ ଫେରସ୍ତ ପାଇଁ ନିଆଯାଉଛି ତ୍ୱରିତ ପଦକ୍ଷେପ। ରାଜଧାନୀରେ ନକଲି ପୋଲିସ ଗିରଫ। ଜଣେ ନକଲି ଡିଏସ୍ପି ଓ ଆଉ ଜଣେ ନକଲି କନେଷ୍ଟବଳଙ୍କୁ ବାନ୍ଧିଲା ପୋଲିସ। 1,93,000 ଟଙ୍କାର ନକଲି ନୋଟ୍, ନକଲି ୟୁନିଫର୍ମ, ନକଲି ଆଇଡି କାର୍ଡ, କାର, ମୋବାଇଲ ହେଲା ଜବତ। ଚେକିଂ ବ୍ଲକିଂ ବେଳେ ଧରିଲା ଶହୀଦନଗର ପୋଲିସ। ନବ ଦାସ ହତ୍ୟା ମାମଲା ଅରୁଣ ବୋଥ୍ରାଙ୍କ ତଦନ୍ତକୁ ନେଇ ଟାର୍ଗେଟ କଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କେବଳ ତଦନ୍ତ ନାଁରେ ଚାଲୁଥିଲା ଡ୍ରାମା। ସିବିଆଇ ତଦନ୍ତ ହେଲେ ବଡ଼ ବଡ଼ ଲୋକଙ୍କ ମୁଣ୍ଡ କଟିବ ବୋଲି କହିଲେ ଜୟ। ଏବଂ ବେଳାଭୂମିକୁ ଯାଉଥିଲେ ହୋଇଯାଆନ୍ତୁ ସାବଧାନ। ଜୀବନ ନେଉଛି ପୁରୀ ବେଳାଭୂମି। ବିଗତ 5 ବର୍ଷରେ ଗଲାଣି 47 ଜଣଙ୍କ ଜୀବନ। ବିଧାନସଭାରେ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉତ୍ତର।